କାଲି ବିଜେଡି ଛାଡ଼ିଲେ, ଆଜି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଲେ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ, ଯାହାକୁ ବିଜେଡିର ଗଡ଼ ବୋଲି କୁହାଯାଏ, ଖଣ୍ଡପଡ଼ା ରାଜନୀତି ଏବେ ରୋଚକ ସ୍ଥିତି ନେଇଛି। ଖଣ୍ଡପଡ଼ା ଆସନରେ ବିଜେଡିରୁ ବହୁ ଆଶାୟୀ ପ୍ରାର୍ଥୀ ଥିଲେ। ତେବେ ଶେଷ ପର୍ଯ୍ୟାୟରେ ବିଜେଡି ଖଣ୍ଡପଡ଼ା ଆସନରୁ ସାବିତ୍ରୀ ପ୍ରଧାନଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା। ବିଜେଡିର ପ୍ରାର୍ଥୀ ଘୋଷଣା ପରେ ଆଶାୟୀ ନିରାଶ ହୋଇପଡ଼ିଥିଲେ। ଖଣ୍ଡପଡ଼ାରେ ବିଜେଡି ସଂଗଠନ ସୁଦୃଢ଼ କରିଥିବା ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକଙ୍କୁ ବିଜେଡି ଦଳରୁ ଟିକେଟ୍ ନ ମିଳିବାରୁ ଗତକାଲି ସେ ବିଜେଡିରୁ ଇସ୍ତଫା ଦେଇଥିଲେ। ଆଜି ନିଜ ସମର୍ଥକଙ୍କ ଗହଣରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି। ଅନୁଭବ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା ପରେ ସମର୍ଥକଙ୍କ ଗହଣରେ ଆସି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବିଧାନସଭା ନିର୍ବାଚନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। Bureau report, media voice.